ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଯଦି ବରଗଡ଼ ଜିଲ୍ଲା ମୁଖ୍ୟାଳୟ ସହର ଦେଖବାର ଅଛେ ତ ଜେଲ୍ ପଛାଡ଼ ରାସ୍ତାକେ ଘାଏ ପଲେଇ ଯିବେ। କଚେରୀ ରାସ୍ତା ଦେଖିଲା ପରେ ଜେଲ୍ ରାସ୍ତା ଦେଖିଲେ ହିଁ ବରଗଡ଼ ସହରର ଅସଲ ଚେହେରା ଜାଣିପାରବେ। କେତେ ମାସ ହେଲାନ ସେନେ ପନିପରିବା ଚାଷୀମାନକେ ଜାଗା ଦେଇଛେ ମ୍ୟୁନିସିପାଲିଟି, କିନ୍ତୁ ଗ୍ରାହକ ସେନକେ ନାଇଁ ଯିବାର କାରଣ କାଣା ଏ ଜାନବେ ଆଗକେ। ସେ ବାବଦ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗରେ କଥା ହେଲୁ ତ ସେ ସୁବିଧା କରବାର ପ୍ରତିଶ୍ରୁତି ଦେଲେ। ଦେଖାଯାଉ ପ୍ରତିଶ୍ରୁତି କାର୍ଯ୍ୟାନ୍ୱିତ ହଉଛେ ନ ଉଡ଼ିଯିବା ଗୁଡ଼ି ବାଗିର। ଆଗକେ ଦେଖୁନ୍, ଶୁଣୁନ୍ ଚାଷୀ ଆଉ ଗ୍ରାହକମାନଙ୍କର କଥା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ହଁ ଭାଇ, ତମେ ପନିପରିବା ବିକାଲିଅ?
ହଁ। ହଁ।
କେନୁ ଆସ?
ଧାଙ୍ଗେରନୁ ଆଜ୍ଞା।
ଧାଙ୍ଗେରନୁ। ବେଲେ ଇ ଯେନ୍ ଏତ୍କି ଆବର୍ଜନା ପଡ଼ିଛେ, ଏତ୍କି କଚଡ଼ା ଜାଗାରେ ବସୁଛ, ତମକୁ ଭଲ ଜାଗା ନା ମିଲବାର କାଁ?
ଏଇଟା ତ ଆଜ୍ଞା ଦଉଛନ୍ ଜାଗା ନା ନ ବୋଲୁଛନ୍।
କେ ଦେଇଛେ ଏଇ ଜାଗାଟା? କେ ଦେଲା ଏ ଜାଗାଟା?
ଏଇଟା ମ୍ୟୁନିସିପାଲିଟି ବାଲେ ଆଜ୍ଞା।
ଆଚ୍ଛା, ଏତ୍କି ଆବର୍ଜନାରେ?
ହଁ ଆଜ୍ଞା। ଆରେ
ବେଲେ ତମେ ମାନେ ନାଇଁ କହିଲ ଆମକୁ ଭଲ ଜାଗା ଦିଅ କହିକରି?
ଆର୍ ତ ଆଜ୍ଞା ସବୁ ଯେନ ବସୁଥିଲା ସେ ପଡ଼ିଆନୁ ନାଇଁ ବୋଇଲେ।
ତ ଏଇଟା ଡେଲି ଡେଲି ମାର୍କେଟ ବସୁଛେ?
ଡେଲି ମାର୍କେଟ ଆଜ୍ଞା।
ହଁ ଭାଇ, ତମେ କେନ୍ ଗାଁ?
ଗୋବିନ୍ଦପାଲି ଆଜ୍ଞା।
ଆଚ୍ଛା, ବେଲେ ପନିପରିବା ଡେଲି ବିକି ଆସୁଛ?
ହଁ।
ତମେ ଅଲଗା ଜାଗା ଲାଗି ତମେ କହିଥିଲ କାଁ ମ୍ୟୁନିସିପାଲିଟି କେ?
ହଁ, ମ୍ୟୁନିସିପାଲିଟି କହିଥିଲୁ ଯେ ଇନୁ ବସ ବୋଲଛନ୍।
ଇନେ ବସବା ଲାଗି କହିଲେ। ହଁ ଭାଇ, ତମେ କେନ୍ ଗାଁରୁ ଆସ?
ମୁଇଁ ସୋନଲାପାଲି ଆଜ୍ଞା।
ସବୁଦିନ ବିକୁଛ? ଆଁ ବେଲେ ତମକୁ ଅଲଗା ଜାଗା ନାଇଁ ଦେବାର କାଁ ବସବା ଲାଗି ଯେ ଏତ୍କି କଚଡ଼ା ଜାଗାରେ ବସୁଛ? ଡ୍ରେନ୍ ଅଛେ, ଏନେ ଘୁଷୁରା ଗାଈ କୁକୁର ସବୁ ବୁଲୁଛନ୍, ଲୋକମାନେ ଆସିକରି ଏନେ ଏକ ବି କରୁଛନ୍। ବେଲେ କାଁ କହିଲେ ମ୍ୟୁନିସିପାଲିଟି କେ କହିଲେ ଯେ କାଁ କହିଲେ?
ନାଇଁ ତ ଏମିତି ବସିଛୁ ଆଉ କେହି କିଛି ନାଇଁ କହିବାର୍।
ଇନେ ବସ ଖାଲି କହିଛନ୍।
ପଡ଼ିଆନୁ ବସୁଥିଲେ ଯେ ତ କେତେ।
ଆଗୁ ଯେନ୍ ପଡ଼ିଆନେ ବସୁଥିଲେ, ହେନୁ କାଁ ହେଲା ଯେ ନିକରାଲେ?
କି ଜାନେ ବୁଆ, ଲକଡାଉନ ସରିଗଲା ଯ।
ଯେ ତମକୁ ଇନେ ଘିନବା ଲାଗି ଭଲ ଲାଗ୍ସି କାଁ?
ନାଇଁ ଲାଗ୍ବା, ପୁରା ଅସ୍କର ଲାଗୁଛି।
ଅସ୍କଟ ଲାଗ୍ସି?
ପୁରା ଓବର ଲାଗୁଛି।
ଜାଗା ଦେଖ, ଅସୁବିଧାରେ ଆମେ ବସୁଛୁ କେତେ।
କେନ୍ ଗାଁନୁ ଆସ?
ବିରମାଲ ଆଜ୍ଞା।
ଡେଲି ଆସିକରି ବସୁଛ?
ହଁ, ଡେଲି ଆସନ୍।
ଆଚ୍ଛା, ଗ୍ରାହକ ମାନେ କାଣା କହେସନ୍?
ଗ୍ରାହକ ମାନେ ଟିକେ ପୋହରା ଜାଗା ହେଇଛି ବୋଲି କହୁଛନ୍।
କହେସନ୍?
ଜାଗା ଟିକେ ଦେଖ, ମ୍ୟୁନିସିପାଲିଟି କହ ବୋଲୁଛନ୍।
ହଁ।
ପଇସା ତ ନଉଛେ ମ୍ୟୁନିସିପାଲିଟି।
ହଁ।
ଫେର ବାକି ପବ୍ଲିକ ନଉଛନ୍ 5-5 ଟଙ୍କା।
କେତେ ଟଙ୍କା?
10-10 ଟଙ୍କା।
ପ୍ରତିଦିନ 10 ଟଙ୍କା ଦେଖ।
ମ୍ୟୁନିସିପାଲିଟି 5 ଟଙ୍କା।
ହଁ, ଆର୍?
ଏଇ ଝାଡୁ ମାରସି ବୋଇଲେ ସେ 10-10 ଟଙ୍କା ନଉଛନ୍।
ଆଚ୍ଛା।
ଆର୍ ଏଇଟା 5-5 ଟଙ୍କା ମାଗୁଛନ୍ ମଦୁଆଲ ମାନେ ବି।
ହଁ।
ଏନା ଦାଦାଗିରି କରୁଛନ୍।
ହଁ।
ହଁ, ଏନ୍ତା ତ ବସୁଛୁ ଆଜ୍ଞା, ବିକ୍ରି ହଉ ନା ହଉ ତାକୁ ପଇସା ଦେବାରେ ପଡୁଛି। ଆସିଲା 100-150 ହେନ୍ତା ଖର୍ଚ୍ଚା ହଉଛି। ଲାଭ ହଉ ନା ହଉ।
ହଁ।
ବାକି ତ ଦିଅ ବୋଲୁଛନ୍, ଗୋଟେ ଦିଅ। ଯାଇକି ମାଗୁଛନ୍ ରେ ବି ଫେର ଗୋଟେ ଦିଅ। ଏନ୍ତା ଏନ୍ତା ଚାଲିଛି ଆଜ୍ଞା, ଯେତେ ଲାଭ ହଉ ଆର୍ ହାନି ହଉ। ନା ଆଣିଲେ ଆର୍ କେନ୍ ଜାନମା ଆଜ୍ଞା। ବେପାରୀ ମାନେ ତ ସେମାନେ ଆବରି ହଉଛନ୍ ଆମକୁ ଜାଗା।
ବେଲେ ଅଲଗା ଟାଉନ କେ କାହେଁ ନାଇଁ ଯିବାର?
ଅଲଗା ଟାଉନ ଯେ ସମସ୍ତେ ଗଲେ କାଣା ଆଜ୍ଞା।
ବେଲେ ସମସ୍ତେ ତମେ ମିଟିଂ କର ଆର୍ ଅଲଗା ଗାଁ କେ ଟେକି ଦିଅ।
ହଁ।
ଯଦି ତମକୁ ମ୍ୟୁନିସିପାଲିଟି ସୁବିଧା ନାଇଁ କରି ପାରବାର ବେଲେ କାଁ ହେଲା ଇନେ ବସୁଛ ଏତ୍କି ଆବର୍ଜନା ଜାଗାରେ?
ସବୁ ଚାଷୀ ଏକା ହଉ ବୋଲୁଛୁଁ।
ହଁ।
କଲେକ୍ଟର ଖାନା ଦାବି କରୁଁ। ଆମକୁ ଗୋଟେ ସାର୍ଟ ଗୋଟେ ଗୋଟେ ଦଉ।
ହଁ।
ମୋହର ମରା ହେଇଥାଉ।
ହଁ।
ବେପାରୀ ମାନଙ୍କୁ ଏକଦମ କାର୍ଡ ଗୋଟେ ଗୋଟେ ମିଲିଛେ।
ହଁ।
ସେମାନେ ବେପାରୀ ହେଲେ ଯେ କାର୍ଡ ପାଇ ପାରିଲେ।
ହଁ।
ଆମର ଠାନେ 10ରେ ଘିନି।
ଆଉ ଚାଷୀ ମାନଙ୍କର ଲାଗି ଠାନ୍ ନାଇନ।
ହଁ ଆଜ୍ଞା, ଆମର 10ରୁ ଘିନବେ 20 ବିକି ପାରବେ। ହଁ, ଖାଉଟି ବି ତାରନୁ ଖାଇ ପାରବା। ଆମର ଠାନେ ନାଇଁ ଖାନ୍, ଫେର ବି ଗୋଟେ ଦିଅ, 15 କେ ଦିଅ ବୋଲବେ, ଫେର ବି ଗୋଟେ ଦମା, ଫେର ବି ଗୋଟେ ବେଟିକି ନେବେ। ତାହା ବି ସହୁଛୁ, କିନ୍ତୁ ଆମକୁ ଜାଗା ଠିକ ନାଇନ ବସବାର ଲାଗି, କୋହରା ହଉଛି।
ଆଉ ଗ୍ରାହକ ବି କମ ଆସୁଛନ୍ କା?
ଗ୍ରାହକ କମ ଆସୁଛନ୍ ଆଜ୍ଞା।
ସେମାନେ ଭଲ ଜାଗାରେ ବସୁଛନ୍, ଆମକୁ ଖରାପ।
ହଁ ଭାଇ, ତମେ କେନ୍ ଗାଁନୁ ଆସ?
ଆମେ ବୋଲସିଙ୍ଗା।
ଆଚ୍ଛା, ତ ଏତ୍କି ଖରାପ ଜାଗାରେ ତମେ ଅସ୍କଟିଆ ଜାଗାରେ ତମକୁ ବସବା ଲାଗି କହୁଛନ୍, ତମେ ପ୍ରତିବାଦ ନାଇଁ କରବାର?
କାଁ କରମା, ଦାବି କରୁଛୁଁ, ଆସି ଆସିକି ଜାଗା ନା ପାଇବା।
ହଁ ଭାଇ, ତମେ କେନୁ ଆସ?
ଚକର କେନ୍।
ଚକର କେନ୍।
ହଁ।
କାଣା ଅସୁବିଧା ହଉଛେ ଇନେ?
ଇନ ଖେଦୁଛନ୍ ବସଲେ ଆଜ୍ଞା।
କେ ଖେଦୁଛେ?
ଇନ ଭାଇ ତୁମର ବଡ଼ ବଡ଼ ବେପାରୀ ମାନେ ଯେନ୍ ଅଛନ୍ ଗୁଡ଼ାକ।
ବେପାରୀ ମାନେ ଖେଦୁଛନ୍?
ହଁ।
ଏଇ ମ୍ୟୁନିସିପାଲିଟି ଜାଗା ଦେଇଛେ ପରେ ତମରନୁ ଟିକେଟ କାଟছে, ପଇସା ନେସେ?
ଟିକଟ ମ୍ୟୁନିସିପାଲିଟି ବି କହିଲେ କିଛି ନାଇଁ ଶୁନବାର।
ନାଇଁ ଶୁନବାର।
ହଁ, ତମେ କେନ୍ ଗାଁନୁ ଆସ?
ମୁଇଁ ଇନରେ ବରଗଡ଼ରେ।
ଆଚ୍ଛା, କାଣା ଅସୁବିଧା ହଉଛେ କହବ ବରଗଡ଼ବାସୀ ହେଇକିରି?
ଅସୁବିଧା ହେଲେ ଆଜ୍ଞା, ଯେନ୍ ପଛଆଡ଼େ ଯେନ୍ କେଚଡ଼ା ମାନେ ଅଛେ, ଲୋକମାନେ।
ପୁରା ଡ୍ରେନ୍ ଅଛେ।
ହଁ, ଡ୍ରେନ୍ ଅଛେ।
ବେଲେ ଗ୍ରାହକ ମାନେ କାଣା କହୁଛନ୍?
ହଁ, ଟିକେ କସକଟାସନ୍।
ତମର କାଣା ଅସୁବିଧା ହଉଛେ? ଗ୍ରାହକ ନାଇନ, ଇନେ ଅସ୍କଟିଆ ଜାଗା ନେ ବସିଛେ, କାଣା କହବ?
ଅସ୍କଟିଆ ଜାଗା ଆଉ ଦେଖୁଛ, ଗ୍ରାହକ ନାଇନ ଆମର, ଆଉ ବିକ୍ରି ବି ନାଇଁ ହେବା, ଇହାକେ ବିକ୍ରି କମି ଯାଉଛେ।
ହଁ।
ଆଉ କାଁ
ତ ତମେ ମ୍ୟୁନିସିପାଲିଟି କେ କାଁ ହେଲା ଯେ ନାଇଁ କହବାର୍ କି କଲେକ୍ଟର କେ କାଁ ହେଲା ନାଇଁ କହବାର୍ କି ତମକୁ ଭଲ ଜାଗା ଦିଆଯାଉ? ଟିକେଟ ନଉଛେ କି ନି ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟି ଟିକେଟ ନଉଛେ, ଆର୍ ଫେର୍ ମାଗି ମାଗି ନଉଛନ୍, ସମସ୍ତେ ମାଗି ମାଗି।
ବେଲେ ଅଲଗା ସଫା ସୁତରା ଜାଗା ହେଲା କି ତମେ କାଁ ନାଇଁ କହବାର୍?
କହୁଛୁଁ ଯେ ସେମାନେ ଶୁନବାର୍ ନାଇଁ।
ହଁ, କହୁଛ, ସଭେ ଯେତେ ବି ଚାଷୀ ଅଛନ୍ ସଭେ କହିଲେ ଆମେ କହୁଛୁ, କିନ୍ତୁ ମ୍ୟୁନିସିପାଲିଟି ନାଇଁ ଶୁନବାର୍।
ନାଇଁ ଶୁନବାର୍।
ହଁ ଆଜ୍ଞା, ଆପଣ ଇହାଦେ ତାଙ୍କରନୁ ମୂଲା ଘିନଲେ।
ଆଜ୍ଞା।
ଇ ଜାଗାଟା ଆପଣଙ୍କୁ କେନ୍ତା ଲାଗୁଛେ? ଏନେ ଯେନ୍ ପନିପରିବା ଡେଲି ବିକୁଛନ୍ ମାନେ, ଜାଗା ବାବଦରେ କାଣା କହ?
ଜାଗା ତ ଆଜ୍ଞା ପୁରା ଆବର୍ଜନା ଅଛେ, ପୁରା ଦେଖିଲେ ଘିନବାର୍ ଲାଗି ମନ ନାଇଁ ଲାଗେ।
ତ ଆପଣ କେନ୍ତା କରି ଘିନଲେ?
ମୁଇଁ ଇ ସାଇଡ୍ରେ ଟିକେ ନାଇନ, ସଫା ଅଛେ ବୋଲି ଘିନଲି।
ଆଚ୍ଛା, ଗ୍ରାହକ ତ ନାଇଁ ଦିଶବା, ତାର କାରଣ କାଣା? ଆବର୍ଜନା ହେ କି और କିଛି ଦୁସରା କାରଣ?
ଆବର୍ଜନା ନା ତ ଏତ୍କି ବେଲ ରହେତା କେଁ, ସବୁ ନାଇଁ ନେଇ ଯାତେ ନା।